ଆସିକା ପୋଲିସର ବଡ଼ ସଫଳତା, ଢ଼ଉଗାଁ ଛକରେ ଗଞ୍ଜେଇ ଜବତ। ଗଞ୍ଜାମ ଜିଲ୍ଲାର ଆସିକା ଥାନା ପୋଲିସ ଆଜି ଏକ ବଡ଼ ସଫଳତା ହାସଲ କରିଛି। ଗୋପନ ସୂଚନା ଆଧାରରେ ଆସିକା ବ୍ରହ୍ମପୁର ମୁଖ୍ୟ ରାସ୍ତାର ଢ଼ଉଗାଁ ଛକ ନିକଟରେ ପୋଲିସ ଚଢ଼ାଉ କରି ବହୁ ପରିମାଣର ଗଞ୍ଜେଇ ଜବତ କରିଛି। ପୋଲିସ ସୂତ୍ର ଅନୁସାରେ, ଗଞ୍ଜେଇ ଚୋରାଚାଲାଣ ହେବା ସମ୍ଭାବନା ଥିବା ସୂଚନା ପାଇବା ପରେ ଆସିକା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ବିଶେଷ ଟିମ୍ ଗଠନ କରାଯାଇଥିଲା। ଉକ୍ତ ଟିମ୍ ଢ଼ଉଗାଁ ଛକଠାରେ ଯାନବାହନ ଯାଞ୍ଚ ବେଳେ ସନ୍ଦେହଜନକ ଭାବେ ଚାଲୁଥିବା ଏକ ଯାନକୁ ଅଟକାଇ ତଲାସି କରିଥିଲା। ତଲାସି ସମୟରେ ଯାନ ଭିତରୁ ପଲିଥିନ୍ ଓ ବସ୍ତାରେ ଭରା ଥିବା ବହୁ ପରିମାଣର ଗଞ୍ଜେଇ ମିଳିଥିଲା, ଯାହାକୁ ପୋଲିସ ଜବତ କରିଛି। ଏହି ଘଟଣାରେ ଗଞ୍ଜେଇ ଚୋରାଚାଲାଣ ସହ ଜଡ଼ିତ ଥିବା ଜଣେ ମହିଳା ସମେତ ଏକାଧିକ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ଏନ୍ଡିପିଏସ୍ ଆଇନ ଅନୁସାରେ ମାମଲା ରୁଜୁ କରାଯାଇଥିବା ବେଳେ ଗଞ୍ଜେଇ କେଉଁଠାରୁ ଅଣାଯାଉଥିଲା ଏବଂ କେଉଁଠାକୁ ନେଇଯାଉଥିଲେ, ସେ ନେଇ ତଦନ୍ତ ଜୋରଦାର କରାଯାଇଛି। ଏହା ପଛରେ କାମ କରୁଥିବା ଚୋରାଚାଲାଣ ନେଟୱାର୍କ ସମ୍ପର୍କରେ ମଧ୍ୟ ପୋଲିସ ତଥ୍ୟ ସଂଗ୍ରହ କରୁଛି। ଅବୈଧ ମାଦକ ବ୍ୟବସାୟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ବ୍ରହ୍ମପୁରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।